ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜେପି ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ବିଜେପିର ବିରୋଧ ପ୍ରଦର୍ଶନ ବେଳେ ଉଭୟ ପକ୍ଷ ମଧ୍ୟରେ ଟେକାପଥର ମାଡ଼ ଓ ନାରାବାଜି। ଗତକାଲି ଲୋକସଭାରେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ବିରୋଧ କରି ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ବିଜେପି ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେପିର ବିରୋଧ ପ୍ରଦର୍ଶନ ବେଳେ ଉଭୟ ପକ୍ଷ ମଧ୍ୟରେ ଟେକାପଥର ମାଡ଼ ଓ ନାରାବାଜି ବି ଚାଲିଛି। ଗତକାଲି ଲୋକସଭାରେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ବିରୋଧ କରି ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ ବେଳେ ଏ ମୁହାଁମୁହିଁ ସ୍ଥିତି ଉପୁଜିଛି। ଅତୁଲ୍ୟ, ସ୍ଥିତି ଏବେ କଣ?
ସ୍ଥିତି ନିୟନ୍ତ୍ରଣ ହୋଇଛି, ଯୋଉଠି ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। କାହିଁକିନା ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହେଲେ, ଢେଲା ପଥର ମାଡ଼ ସାଙ୍ଗକୁ ଗୋବର ମାଡ଼ ହେଲା। ଆପଣ ଦେଖୁଛନ୍ତି କ୍ୟାପିଟାଲ ଥାନା ଅଧିକାରୀ, ଏସିପି, ତମାମ ସିନିୟର ପୋଲିସ ଅଫିସର ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ ପହଞ୍ଚି ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ। କିନ୍ତୁ ଯେଉଁଭଳି ଭାବରେ 10 ମିନିଟ୍ କାଳ ମାଷ୍ଟର କ୍ୟାଣ୍ଟିନରେ ତୁମୁଳ କାଣ୍ଡ ହେଲା, ଏସିପିଙ୍କ ଦେହରେ ଗୋବର ମାଡ଼, ଗୁଇନ୍ଦା ବିଭାଗ ଅଧିକାରୀଙ୍କ ଦେହରେ ଗୋବର ମାଡ଼, ପୋଲିସଙ୍କ ଦେହରେ ଗୋବର, କିନ୍ତୁ ପୋଲିସ ପୁରା ଘଟଣାକୁ ନିୟନ୍ତ୍ରଣ କରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ବିଜେପି କର୍ମୀମାନେ ପ୍ରଥମେ ବିକ୍ଷୋଭ ରାହୁଲ ଗାନ୍ଧୀଙ୍କ ମୁଖ୍ୟ ପ୍ରଦର୍ଶନ ହେଲା, ସେତେବେଳେ ଇଏ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଫଟୋ ଯେତେବେଳେ ବିଜେପି ଦେଖାଇ ପ୍ରତିବାଦ କଲା, ସେତେବେଳେ କଂଗ୍ରେସ ଛାତ୍ରମାନେ କଂଗ୍ରେସ ଭବନ। ଇଏ ହେଉଛି ସ୍ଥିତି। ବର୍ତ୍ତମାନ ଯେତେବେଳେ କଂଗ୍ରେସର ଛାତ୍ର ଏବଂ ପ୍ରତିବାଦ କରିବା ପରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଢେଲା ପଥର ମାଡ଼ ହେଲା। ଆପଣ ଦେଖୁଛନ୍ତି ୟାସିର ନବାଜ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଭଳି ସ୍ଥିତି କଣ ହେଲା ଭାଇ, ଇଏ ବିଜେପି ଏବଂ କଂଗ୍ରେସ ହେଲେ ଗୋବର ମାଡ଼, କଣ ଏମିତି ସ୍ଥିତି ଉପୁଜିଲା ଆପଣ?
ବସୁଧୈବ କୁଟୁମ୍ବକମ ଶ୍ରୀକୃଷ୍ଣ କହିଛନ୍ତି। ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଶାନ୍ତି, ଏକତା। ସାରା ସୃଷ୍ଟି ହେଉଛି ପରିବାର। ରାହୁଲ ଗାନ୍ଧୀ ଯେତେବେଳେ ଦେଶର ଏକତା, ପ୍ରେମ କଥା କହୁଥିଲେ, ତାକୁ ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ପ୍ରତିବାଦ କରିପାରିବେ। ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଆଗରେ ଆସିକି ପୋଲିସକୁ ହାତ ବାରିଶ କରିକି, ପୋଲିସକୁ ନେଇକି ଆସିକି ଯେଉଁଭଳି ଭାବରେ ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ବାଡ଼ିରେ ଆକ୍ରମଣ କରିବା, ଏଥିରେ ଜଣାପଡୁଛି ହିଂସାର ରାଜନୀତି। ପବିତ୍ର ଜଗନ୍ନାଥ ମାଟି, ଲିଙ୍ଗରାଜ ମାଟିରେ ଅଶାନ୍ତି ସୃଷ୍ଟି କରିବାକୁ ବିଜେପି ପ୍ରୟାସ କରିଛି। ଯୋଉଠି ରାଜ୍ୟରେ ଶାସନ ଆସିଲା ବିଜେପିର, ସେବେଳେ କେବଳ ହିଂସା, ଗଣ୍ଡଗୋଳ କରିବାକୁ ଏମାନେ ପ୍ରୟାସ କରୁଛନ୍ତି, ଭୟର ରାଜନୀତି କରିବାକୁ ପ୍ରୟାସ କରୁଛନ୍ତି। ଆଜି ପୁଣି ରାଜଧାନୀ ଭୁବନେଶ୍ୱର ଉପରେ ତାହାକୁ ପ୍ରମାଣ କରି ଦେଖେଇଛନ୍ତି ବିଜେପି କର୍ମକର୍ତ୍ତା ମାନେ। ଆଜ୍ଞା, ରାଜନୀତି କରିବାର ଅଛି, ଶାନ୍ତି ଉପରେ ତମେ ରାଜନୀତି କର। କଂଗ୍ରେସ ଜାତୀୟ ଦଳର କାର୍ଯ୍ୟାଳୟ ଆଗରେ ଆସିକି ଯୋଉଭଳିଆ ଗୁଣ୍ଡାଗର୍ଦି କରିବା, ଟେକାମାଡ଼ କରିବା, କିନ୍ତୁ ଆଜି ଚେତାଇ ଦଉଛୁ ଆମେ, ଯଦି ବିଜେପି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ କହୁଛନ୍ତି, ଯୋଉମାନେ ସମ୍ପୃକ୍ତ ଅଛନ୍ତି।
ତ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ବିଜେପି ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କ ଭିତରେ ଏଭଳି ମୁହାଁମୁହିଁ ହାତାହାତି ସ୍ଥିତି ଉପୁଜିଥିଲା। ୟାସିର ନବାଜଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ କହୁଛନ୍ତି ଯେ ବିରୋଧର ଆନ୍ଦୋଳନର ଅଧିକାର ତ ଅଛି, କିନ୍ତୁ ଗୋଟେ ଜାତୀୟ ଦଳର ପାର୍ଟି ଅଫିସ ଉପରକୁ ଟେକାପଥର ମାଡ଼ କରିବା, ଗୋବର ମାଡ଼ କରିବା, ଇଏ କେତେ ଦୂର ଗ୍ରହଣୀୟ ବୋଲି ସେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ପ୍ରକୃତରେ ଇଏ ପରସ୍ପର ବିରୋଧରେ ଆକ୍ଷେପ ପ୍ରତ୍ୟାକ୍ଷେପର ଅଭିଯୋଗ ବି ଆସୁଛି ଏବଂ ତା ଭିତରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ରାହୁଲ ଗାନ୍ଧୀଙ୍କ ଯୋଉ ପୋଷ୍ଟର ରହିଛି ତା ଉପରକୁ ଟେକାପଥର ମାଡ଼ ହୋଇଛି, ଗୋବର ମାଡ଼ ହୋଇଛି ଏବଂ ପରିସ୍ଥିତି ଗୋଟେ ପ୍ରକାରର ଯଦିଓ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଆଉ କିଛି ସମୟ ପୂର୍ବରୁ ପରିସ୍ଥିତି କୋଉଠି ନା କୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତା ମୁହାଁମୁହିଁ ହୋଇଥିଲେ, ଠେଲାପେଲା ହୋଇଥିଲା ଏବଂ ଟେକାପଥର ପରସ୍ପର ଉପରକୁ ମାଡ଼ କରିଥିବାର ମଧ୍ୟ କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦିଓ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଲୋକସଭାରେ ବା ସଂସଦରେ ଅଭିଭାଷଣ ରଖିଲେ, ସେ ଅଭିଭାଷଣକୁ ବିରୋଧ କରି ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ବିରୋଧ ପ୍ରଦର୍ଶନ କରାଯାଉଥିଲା, ଯୋଉଠି ମାଷ୍ଟର କ୍ୟାଣ୍ଟିନରେ, ଅର୍ଥାତ୍ ଯୋଉଠି ଜାତୀୟ କଂଗ୍ରେସର ପାର୍ଟି ଅଫିସ ରହିଛି, ସେହି ସ୍ଥାନରେ ହିଁ ଏଭଳି ମୁହାଁମୁହିଁ ହାତାହାତି ସ୍ଥିତି ଉପୁଜିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଯଦିଓ ନିୟନ୍ତ୍ରଣକୁ ଆଣିଛି, କିନ୍ତୁ ଯାହା ସ୍ଥିତି କିଛି ସମୟ ପୂର୍ବରୁ ଥିଲା ତାହା ନିଶ୍ଚିତ ଭାବେ ଚିନ୍ତାଜନକ। ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଏବଂ ଗୋଟିଏ ପଟେ ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ହିନ୍ଦୁ ବିରୋଧୀ ମନ୍ତବ୍ୟ କହି ୟାକୁ ଜୋରଦାର ଢଙ୍ଗରେ ବିରୋଧ କରୁଛି, ଯୋଉଥିପାଇଁ ଆଜି ଭୁବନେଶ୍ୱରରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ବିରୋଧ ପ୍ରଦର୍ଶନ କରାଯାଉଥିଲା, ବିକ୍ଷୋଭ କରାଯାଉଥିଲା। ଅନ୍ୟପଟେ କିନ୍ତୁ କଂଗ୍ରେସର କହିବା କଥା ବା ୟାସିର ନବାଜଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଆନ୍ଦୋଳନ କରନ୍ତୁ, କିନ୍ତୁ କଂଗ୍ରେସ ଭବନ ଉପରକୁ ଟେକାପଥର ଗୋବର ମାଡ଼ କରିବାକୁ ଆପଣଙ୍କୁ ଅଧିକାର ଦେଲା କିଏ? କାହିଁକି ଆପଣ ଏଭଳି ଟେକାପଥର ମାଡ଼ କଲେ ବା ଗୋବର ମାଡ଼ କଲେ? ହିଂସାକୁ ବା ହିଂସାର ରାସ୍ତା କାହିଁକି ଆପଣେଇଲେ? ଅହିଂସା ମାର୍ଗରେ ଆପଣ ଯାଆନ୍ତୁ, ଆନ୍ଦୋଳନ କରନ୍ତୁ। କିନ୍ତୁ ତା ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥିତିକୁ ପୁରା ନିୟନ୍ତ୍ରଣକୁ ଆଣିସାରିଛି ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର, ଯେଉଁଠି ପ୍ରବଳ ହୋହଲ୍ଲା ଏବଂ ନାରାବାଜି ଦେଖିବାକୁ ମିଳିଥିଲା ଏବଂ ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଟେକାପଥର ମାଡ଼ କରିଥିଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବାର ସେମାନେ ଅଭିଯୋଗ ଆଣିଛନ୍ତି। କ୍ଷମା ପ୍ରାର୍ଥନା ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଉଛି, ଯେଉଁଥିପାଇଁ ଆଜି ଭୁବନେଶ୍ୱରରେ ଇଏ ଜୋରଦାର ପ୍ରତିବାଦର ଆୟୋଜନ କରାଯାଇଥିଲା। ବିକ୍ଷୋଭ କରୁଥିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭବନ ସମ୍ମୁଖରେ ଏଭଳି ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଯେଉଁଠି କୁହାଯାଉଛି ଯେ ଟେକାପଥର ମାଡ଼ ହୋଇଛି, ପ୍ରବଳ ନାରାବାଜି, ହୋହଲ୍ଲା ଏବଂ ଗୋବର ମାଡ଼ ମଧ୍ୟ ହୋଇଛି। ଯୋଉଠି ପୋଲିସ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ଯାଇଥିଲା, ସେଠି ପୋଲିସ ମଧ୍ୟ କୁହାଯାଉଛି ଯେ ଟେକାପଥର ମାଡ଼ ଏବଂ ଗୋବର ମାଡ଼ର ମଧ୍ୟ ସାମ୍ନା କରିବାକୁ ପୋଲିସକୁ ମଧ୍ୟ ପଡ଼ିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା କୁହାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ କିଛି ସମୟ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କ ଭିତରେ ମୁହାଁମୁହିଁ ହାତାହାତି ସ୍ଥିତି ଉପୁଜିଥିଲା। ଅତୁଲ୍ୟ ବାଉତ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଅତୁଲ୍ୟ, ପରସ୍ପର ବିରୋଧରେ ଆକ୍ଷେପ ପ୍ରତିଆକ୍ଷେପ ବା ଆମେ ଯାହା ଦେଖୁଛୁ ଅଭିଯୋଗ ଆଣୁଛନ୍ତି, କିନ୍ତୁ ସ୍ଥିତି କଣ ଥିଲା? କିଏ ପ୍ରଥମେ ଟେକାପଥର ମାଡ଼ କରିଥିଲା ବା ଗୋବର ମାଡ଼ କରିଥିଲା?
ଦେଖନ୍ତୁ, କଂଗ୍ରେସର ନେତା ରାହୁଲ ଗାନ୍ଧୀ ଯେତେବେଳେ ସଂସଦରେ ଯେଉଁ ପ୍ରତିବାଦ କରିଥିଲେ, ତାର ପ୍ରତିବାଦ କରୁଥିଲା ବିଜେପି ଏବଂ ଆଜି ବିକ୍ଷୋଭ ପ୍ରଦର୍ଶନ ପାଇଁ ପୂର୍ବରୁ ପୋଲିସକୁ ମଧ୍ୟ ସୂଚନା ଦେଇଥିଲା, ଯେଉଁଠି ପୋଲିସ ଉପସ୍ଥିତ ଥିଲା ଏବଂ ମାଷ୍ଟର କ୍ୟାଣ୍ଟିନରେ ସାଧାରଣତଃ ବିକ୍ଷୋଭ ପ୍ରଦର୍ଶନ ହୋଇଥାଏ। ଏବଂ ସେତେବେଳେ ବିକ୍ଷୋଭ ପ୍ରଦର୍ଶନ ପାଇଁ ପହଞ୍ଚିଲେ କଂଗ୍ରେସ ଭବନ ସାମ୍ନାକୁ ବିଜେପିର କିଛି କର୍ମୀ ଆସିଥିଲେ। କଂଗ୍ରେସ ଭବନରେ ମଧ୍ୟ ପୂର୍ବରୁ ହୁଏତ ସୂଚନା ପାଇଥାଇ ପାରନ୍ତି କିମ୍ବା କଂଗ୍ରେସ ଭବନରେ ଅନେକ ଯୁବକ ସାଧାରଣତଃ ରୁହନ୍ତି, ଛାତ୍ର ନେତାମାନେ ରହିଥାନ୍ତି। ତେଣୁ ଯେତେବେଳେ କଂଗ୍ରେସର ଯୁବକ ଏବଂ ଛାତ୍ର ନେତାମାନେ କଂଗ୍ରେସ ଭବନ ସାମ୍ନାରେ କାହିଁକି ରାହୁଲ ଗାନ୍ଧୀଙ୍କୁ ପ୍ରତିବାଦ କରାଯାଉଛି ବୋଲି ପାଲଟା ବିଦ୍ରୋହ କରିଥିଲେ, ସେତେବେଳେ ଇଏ ତୁମ୍ବି ତୋଫାନ ହୋଇଥିଲା। କଂଗ୍ରେସର କର୍ମକର୍ତ୍ତା ଏବଂ ବିଜେପିର କର୍ମକର୍ତ୍ତା ପରସ୍ପରକୁ ଆକ୍ଷେପ କରିଥିଲେ ଏବଂ ଗୋବର ମାଡ଼ ହୋଇଥିଲା, ତାପରେ ଢେଲା ମାଡ଼ ହୋଇଥିଲା। ଇଏ ଥିଲା କାହାଣୀର ପୃଷ୍ଠଭୂମି ହୋଇଥିଲା ଏଭଳି ଭାବରେ ଗଣ୍ଡଗୋଳ ଏବଂ ତାପରେ ପୋଲିସର ଫୋର୍ସ ବଢି।
ଢେଲା ଏବଂ ଗୋବର ମାଡ଼ କିଏ କାହା ବିରୋଧରେ ଆଣୁଛି? କିଏ ଢେଲା ପଥର ବା ଟେକା ପଥର ମାଡ଼ ଏବଂ ଗୋବର ମାଡ଼ ପ୍ରଥମେ କରିଥିଲା? ଅତୁଲ୍ୟ, ଏ ବାବଦରେ ସ୍ପଷ୍ଟତା ଆସୁଛି କି?
ବିଲକୁଲ ସେ ସ୍ପଷ୍ଟତା ଆସିନାହିଁ ଯେ କିଏ ପ୍ରଥମେ, କାହିଁକି ଯେହେତୁ ଉଭୟ ପକ୍ଷରୁ ଗୋବର ମାଡ଼ ହୋଇଥିଲା, ତେଣୁ କିଏ ପ୍ରଥମେ କଲା ଏହା ତ କ୍ୟାମେରା, ଯେହେତୁ ମାଷ୍ଟର କ୍ୟାଣ୍ଟିନରେ ସିସିଟିଭି ଫୁଟେଜ ରହିଛି, ତାହା ଦେଖିବାକୁ ମିଳେ। ଆପଣ ଦେଖୁଛନ୍ତି ପୋଲିସ କର୍ମୀଙ୍କ ଦେହରେ ମଧ୍ୟ ଗୋବର ମାଡ଼ ହୋଇଛି। ତେଣୁ କ୍ୟାପିଟାଲ ଥାନା ଅଧିକାରୀ, ଖାରବେଳନଗର ଥାନା ଅଧିକାରୀ, ତମାମ ନେତୃବୃନ୍ଦ ରହିଥିଲେ, ଯେଉଁମାନେ ପୋଲିସ ସିନିୟର ଅଫିସର ମାନେ ମଧ୍ୟ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି ଯେ ଏଇଭଳି ଭାବରେ ଆରମ୍ଭ ହୋଇଥିଲା। ଯେତେବେଳେ ଏମାନେ କାହିଁକି ବିଜେପି ରାହୁଲ ଗାନ୍ଧୀଙ୍କୁ ସାମ୍ନା ଆଣୁଛି, ରାହୁଲ ଗାନ୍ଧୀଙ୍କ ଫଟୋ ରଖି ପ୍ରତିବାଦ କରୁଛି, କାହିଁକି ଫଟୋକୁ ଗୋବର ମାଡ଼ କରାଯାଉଛି ବୋଲି ଅଭିଯୋଗ ବାରମ୍ବାର କଂଗ୍ରେସ ଏବେ କରୁଛି।
କିନ୍ତୁ ୟାସିର ନବାଜ ସିଧା ସିଧା କହିଲେ ଯେ କଂଗ୍ରେସ ଭବନ ଉପରକୁ ପ୍ରଥମେ ଭାରତୀୟ ଜନତା ପାର୍ଟି ହିଁ ଟେକାପଥର ମାଡ଼ କରିଥିଲା।
କିନ୍ତୁ ପ୍ରଥମେ କିଏ ଗୋବର ମାଡ଼ କଥା ତାର ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଅନ୍ୟପଟେ ଯେତେବେଳେ କାହିଁକି ରାହୁଲ ଗାନ୍ଧୀଙ୍କୁ ପ୍ରତିବାଦ।